ମାନସିକ କରିଥିଲା ଟୁଙ୍ଗୁରୁ। କେହି ନ ମାନିଲେ ଭଗବାନ ମାନନ୍ତି। ବର୍ଷାଙ୍କୁ ଟୁଙ୍ଗୁରୁ କେତେ ଭଲ ପାଆନ୍ତି, ସେଥିପାଇଁ ପ୍ରେମିକାରୁ ପତ୍ନୀ କରିଥିଲେ ବର୍ଷାଙ୍କୁ। ହେଲେ ଲୋକେ କହୁଥିଲେ ଭାଉଜ ପ୍ରେମ ମିଠା, ଟୁଙ୍ଗୁରୁ ପ୍ରେମ ସଚ୍ଚା। ଆଜ୍ଞା, ଏ ବର୍ଷ ଝାମୁ ଯାତ୍ରାରେ ନିଆଁରେ ଚାଲିବ ଟୁଙ୍ଗୁରୁ ଭୋଳ। କାହିଁକି ନା ବର୍ଷାଙ୍କ ପାଇଁ ଟୁଙ୍ଗୁରୁ ଭୋଳ ପ୍ରେମ ଆଜି ସତ ହୋଇଯାଇଛି। ଟୁଙ୍ଗୁରୁ ଭୋଳ ଆଜି ପ୍ରେମରେ ଜିତି ଯାଇଛି। ଟୁଙ୍ଗୁରୁ ମାନସିକ ପୂରଣ ହୋଇଯାଇଛି। ସେଥିପାଇଁ ଟୁଙ୍ଗୁରୁ ଏ ବର୍ଷ ଝାମୁ ଯାତ୍ରାରେ ନିଆଁରେ ଚାଲିବ। ବର୍ଷାଙ୍କ ପାଇଁ ଶୁଭ ମନାସିବ। ଛୋଟ ପରିବାର ଭିତରେ ଏ ଦୁହେଁ ପ୍ରେମ ପକ୍ଷୀ ପୁଣି ନୂଆ କାହାଣୀ ଲେଖିବେ, କାରଣ ଏମାନଙ୍କ ପ୍ରେମ ସଫଳ ହୋଇଯାଇଛି। ଭଗବାନ ଏ ଦୁଇ ପ୍ରେମୀ ଯୁଗଳଙ୍କୁ ଏକାଠି କରିଦେଇଛନ୍ତି। ସେଥିପାଇଁ ଏ ବର୍ଷ ଟୁଙ୍ଗୁରୁ ଭୋଳ ଝାମୁ ଯାତ୍ରାରେ ନିଆଁରେ ଚାଲିବ। ତେବେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟୁଙ୍ଗୁରୁ ମାନସିକ କରିଥିବାର କଥା। ଟୁଙ୍ଗୁରୁ ଏ ବର୍ଷ ଝାମୁ ଯାତ୍ରାରେ ନିଆଁରେ ଚାଲିବ, ଏକଥା ଆମେ କହୁନାହୁଁ, ଏକଥା ଟୁଙ୍ଗୁରୁକୁ ଭଲ ପାଉଥିବା ଲୋକମାନେ କହୁଛନ୍ତି। ତେବେ ଲୋକଙ୍କ କହିବା ଅନୁଯାୟୀ ଟୁଙ୍ଗୁରୁ ସ୍ୱପ୍ନ ପୂରଣ ହୋଇଯାଇଛି। ବର୍ଷାଙ୍କୁ ସ୍ତ୍ରୀ ଭାବରେ ପାଇ ଟୁଙ୍ଗୁରୁ ଭୋଳ ଏବେ ବେଶ ଖୁସିରେ ରହିଛି। ଟୁଙ୍ଗୁରୁ ବର୍ଷାଙ୍କର ବହୁତ ଯତ୍ନ ନେଉଛି। ବର୍ଷା ଟିକେ ଅସୁସ୍ଥ ହୋଇଗଲେ ଟୁଙ୍ଗୁରୁ ଭାଙ୍ଗି ପଡୁଛି ଆଉ ଭୋ ଭୋ ହୋଇ କାନ୍ଦି ପକାଉଛି। ସେଥିପାଇଁ ସେ କେତେ ମାନସିକ କରୁଛି ବର୍ଷା ସବୁବେଳେ ସୁସ୍ଥରେ ଟିକେ ରହିବା ପାଇଁ, କାରଣ କିଛି ଦିନ ପୂର୍ବରୁ ଭାଇରାଲ ହୋଇଥିଲା ବର୍ଷାଙ୍କର ମୁଣ୍ଡ ଫାଟିଯିବାର କଥା। ଟୁଙ୍ଗୁରୁ ବର୍ଷାର ମୁଣ୍ଡକୁ ଆଉଁସି ଦେଇ କାଳେ ମାନସିକ କରିଥିବେ, ବର୍ଷାର ମୁଣ୍ଡ ଭଲ ହୋଇଗଲେ ଝାମୁ ଯାତ୍ରାରେ ନିଆଁରେ ଚାଲିବେ। ସେଥିପାଇଁ ଏବେ ସେହି କଥାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏ ବର୍ଷ ଝାମୁ ଯାତ୍ରାରେ ବର୍ଷାଙ୍କ ପାଇଁ ଟୁଙ୍ଗୁରୁ ଭୋଳ ନିଆଁରେ ଚାଲିବେ। କିନ୍ତୁ ଦେଖାଯାଉ ଲୋକଙ୍କ କଥା ସତ ହେଉଛି ନା ଏହା କେବଳ ଗୁଜବ ପ୍ରଚାର ହେଉଛି। ତେବେ ଟୁଙ୍ଗୁରୁ ଏବେ ବର୍ଷାଙ୍କୁ ପାଇ ବେଶ ଖୁସିରେ ରହିଛି। ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେମାନଙ୍କ ପ୍ରେମ ବଢ଼ିଯାଇଛି। ସେଥିପାଇଁ ଲୋକମାନେ କହୁଛନ୍ତି ବର୍ଷାଙ୍କ ପାଇଁ ଏ ବର୍ଷ ଝାମୁ ଯାତ୍ରାରେ ଟୁଙ୍ଗୁରୁ ନିଆଁରେ ଚାଲିପାରନ୍ତି, ବର୍ଷାଙ୍କ ପାଇଁ ଶୁଭ ମନାସି ପାରନ୍ତି। କାହିଁକି ନା ଟୁଙ୍ଗୁରୁ ଭୋଳ ହିଁ ବର୍ଷାଙ୍କୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି। ସେ ବର୍ଷାଙ୍କ ପାଇଁ କିଛି ବି କରିପାରନ୍ତି, କାହିଁକି ନା ସେ ବର୍ଷାଙ୍କୁ ତାଙ୍କ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ଆଉ ସେ ନିଜ ଭଲ ପାଇବାକୁ ପାଖରେ ପାଇବା ପରେ ସେ ନିଆଁରେ ଚାଲିବା କଥା କହିଥାଇ ପାରନ୍ତି ବୋଲି ଲୋକମାନେ କହୁଛନ୍ତି। ତେବେ ଲୋକଙ୍କ କହିବା ଅନୁଯାୟୀ ଯିଏ ଯାହାକୁ ଯେତେ ଭଲ ପାଉଥାଏ, ସେ ତା ପାଇଁ କିଛି ବି କରିପାରେ। ତେଣୁ ଟୁଙ୍ଗୁରୁ ମଧ୍ୟ ଏବର୍ଷ ଝାମୁ ଯାତ୍ରାରେ ବର୍ଷାଙ୍କ ପାଇଁ ନିଆଁରେ ଚାଲିପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।